ହଳ କରୁ କରୁ ସ୍ୱୟଂ ମାଟି ଭିତରୁ ବାହାରିଲେ ମହାଦେବ। ତେବେ ଏହା କୌଣସି ଫିଲ୍ମର କାହାଣୀ ନୁହଁ, ବରଂ କଣାସ ବ୍ଲକ ଅନ୍ତର୍ଗତ ସାହୁପଡ଼ା ପଞ୍ଚାୟତରେ ଏପରି ଘଟଣା ଦେଖିବାକୁ ମିଳିଛି। ତେଣୁ ଆପଣ ଯଦି ମହାଦେବକୁ ମାନନ୍ତି ଆଉ ମହାଦେବକୁ ଭକ୍ତି ଶ୍ରଦ୍ଧା କରନ୍ତି, ତେବେ ଯେମିତି ହେଲେ ଭିଡ଼ିଓକୁ ସେୟାର କରିବା ସାଙ୍ଗେ ସାଙ୍ଗେ କମେଣ୍ଟ ସେକ୍ସନରେ ହର ହର ମହାଦେବ ଲେଖନ୍ତୁ। ତେବେ କ'ଣ ରହିଛି ଏହି ଘଟଣା, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ରିପୋର୍ଟ ଅନୁସାରେ କଣାସ ବ୍ଲକ ଅନ୍ତର୍ଗତ ସାହୁପଡ଼ା ପଞ୍ଚାୟତର ଟଣମଣ ଗ୍ରାମର ବୁଧବାର ଜଣେ ଚାଷୀ ତାଙ୍କ ଜମିରେ ହଳ କରୁଥିଲେ। ତେବେ ଏହି ସମୟରେ ଏକ ଶିବଲିଙ୍ଗ ମାଟି ଭିତରୁ ବାହାରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଉକ୍ତ ଗ୍ରାମର କାଳୁଚରଣ ପରିଡ଼ା ବୁଧବାର ମଧ୍ୟାହ୍ନ ସମୟରେ ନିଜ ଚାଷ ଜମିରେ ହଳ କରୁଥିଲେ। ଏହି ସମୟରେ ହଠାତ୍ ଲଙ୍ଗଳରେ କୌଣସି କଠିନ ପଦାର୍ଥ ବାଜିଥିଲା। କାଳୁଚରଣ ହଳକୁ ରଖି ଉକ୍ତ ସ୍ଥାନକୁ ଖୋଳିବାରୁ ସ୍ୱୟଂ ମହାଦେବଙ୍କର ଶିବଲିଙ୍ଗ ବାହାରିଥିଲା। ଏହି କଥା ସେ ସ୍ଥାନୀୟ ଲୋକେ ଓ ଗ୍ରାମବାସୀଙ୍କୁ ଜଣାଇଥିଲେ। ଏହି ଖବର ଗ୍ରାମରେ ପ୍ରଚାର ହେବା ମାତ୍ରେ ଆଖପାଖ ଗ୍ରାମର ଶହ ଶହରୁ ଉର୍ଦ୍ଧ୍ୱ ବ୍ୟକ୍ତି ଶିବଲିଙ୍ଗକୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ଏହା ସହିତ ଅନ୍ୟ କେତେଜଣ ଲୋକ ଶିବଲିଙ୍ଗକୁ ସଫା କରି କପଡ଼ା ଲଗାଇ ପୂଜାର୍ଚ୍ଚନା କରୁଥିବା ଦେଖାଯାଇଛି। ତେବେ ଆପଣମାନେ ମଧ୍ୟ ନିଜେ ଭିଡ଼ିଓରୁ, ଫଟୋରୁ ଏହାର ପ୍ରମାଣ ପାଉଥିବେ। ତେବେ ଆପଣମାନେ ଭାବନ୍ତୁ, ଶ୍ରାବଣ ମାସର ଏପରି ସମୟରେ ସ୍ୱୟଂ ମହାଦେବ ଆସିଛନ୍ତି ଭକ୍ତଙ୍କ ପାଖକୁ। ଏପରି ଅଲୌକିକ ଘଟଣା ଖୁବ୍ କମ୍ ହିଁ ଘଟିଥାଏ। ଆଉ ଆଜି ଏଇ ଯେଉଁ ଘଟଣା ଘଟିଛି, ଏଇ ବ୍ୟକ୍ତି ଜଣକ ବହୁତ ହି କହିବାକୁ ଗଲେ ଭାଗ୍ୟବାନ ଥିବା ଜଣାପଡ଼ୁଛି। ତେଣୁ ଆପଣମାନେ ଆଉ ଥରେ କମେଣ୍ଟ ସେକ୍ସନରେ ମୁଁ ଯେମିତି କହିଲି, ହର ହର ମହାଦେବ ଲେଖନ୍ତୁ। ଯଦି ଆପଣମାନେ ଭଗବାନଙ୍କୁ ଶ୍ରଦ୍ଧା ଆଉ ଭକ୍ତି କରୁଥାନ୍ତି, ଭିଡ଼ିଓକୁ ସେୟାର କରନ୍ତୁ। ଫଳରେ ଲୋକମାନଙ୍କ ମନରେ ଯେଉଁ ଅଛି ପ୍ରଶ୍ନ, ସନ୍ଦେହ ଯେ କରୋନା ସମୟରେ ଭଗବାନ କ'ଣ ପାଇଁ କିଛି କରୁନାହାନ୍ତି, ତେବେ ଏଇ ଛୋଟିଆ ଘଟଣା ତାଙ୍କ ମନରେ କିଛିଟା ଆଶାର ସଞ୍ଚାର କରିବ ଯେ ଏଠି ଭଗବାନ ସ୍ୱୟଂ ମହାଦେବ ଆସିଗଲେଣି। ତେବେ ଆଗକୁ କିଛି ବି ଏମିତି ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ରହିଲି, ହର ହର ମହାଦେବ।